ନିର୍ବାଚନ ପ୍ରଚାରକୁ ଯୋରଦାର କରୁଛନ୍ତି ସୁଲକ୍ଷଣା। ଆଉ ମାତ୍ର କେଇଟା ଦିନ ପରେ 2024 ସାଧାରଣ ନିର୍ବାଚନ। ଏହି ନିର୍ବାଚନକୁ ନେଇ ସବୁଠେ ଏବେ ଯୋରଦାର ଚର୍ଚ୍ଚା ଲାଗି ରହିଥିବା ବେଳେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୁଲକ୍ଷଣା ଗୀତାଞ୍ଜଳୀ ଦେବୀ ନିର୍ବାଚନ ପ୍ରଚାରକୁ ଯୋରଦାର କରିଛନ୍ତି। ସେ ଦୈନିକ ଗାଁ ଚାଲ ଅଭିଯାନକୁ ଯୋରଦାର କରୁଥିବା ବେଳେ ଆଜି ମଧ୍ୟ ନିଜ ସମର୍ଥକମାନଙ୍କୁ ସାଥିରେ ଧରି ଧରାକୋଟ ବ୍ଲକର ବଳରାମପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମ ପରିଦର୍ଶନ କରିଛନ୍ତି। ଏଥିସହ ବିଭିନ୍ନ ଗ୍ରାମର ବହୁ ବରିଷ୍ଠ ନାଗରିକମାନଙ୍କୁ ସେ ଭେଟି ଦୁଇ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିବାର ଖବର ମିଳିଥିବା ବେଳେ ସାଧାରଣ ଜନତାଙ୍କ ମଧ୍ୟ ଯଥେଷ୍ଟ ସହଯୋଗ ମିଳୁଥିବାର ସୂଚନା ମିଳିଛି। ଏମିତିକି ଚଳିତ 2024 ସାଧାରଣ ନିର୍ବାଚନରେ ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ସୁନିଶ୍ଚିତ ବୋଲି ବିଜେଡି ବିଧାୟିକା ପ୍ରାର୍ଥୀ ସୁଲକ୍ଷଣା ଗୀତାଞ୍ଜଳୀ ଦେବୀ କେଟିଭିକୁ ସୂଚନା ଦେଇଛନ୍ତି। Bureau report, KTV.